ଆପଣଙ୍କର ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହେଇଛେ। ଗତ ଦୁଇଟା ନିର୍ବାଚନରେ ଆମର ଇନୁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ, ଜନନାୟକ, ଆମର ସାରା ରାଜ୍ୟର ଜଣେ ପରିଚିତ ରାଜନୀତିକ ବ୍ୟକ୍ତିତ୍ୱଙ୍କୁ ନିର୍ବାଚିତ କରିକିରି ପଠେଇଥିଲେ। ଆଉ ଗତ 10 ବର୍ଷରେ ଯେନ୍ ବିକାଶର ଧାରା ଇନ ସୃଷ୍ଟି ହେଇଛେ, ସେଟା ଇତିହାସ ଆଗାମୀ ଦିନରେ ମନେ ରଖବା। ଦିନ ଥିଲା ନିର୍ବାଚିତ ପ୍ରତିନିଧି ମାନେ କେନ୍ ଗାଁ କେନ୍ ପଞ୍ଚାୟତରେ ଅଛେ, କେନ୍ ବ୍ଲକରେ ଅଛେ ନାଇଁ ଜାନୁଥାଇ। ତାଙ୍କର କିଛି ମୁନ୍ସି ରଖିକରି ରାଜନୀତି କରୁଥିଲେ। ଖାଲି ଭୋଟ ବେଲେ ଆସୁଥିଲେ, ଭୋଟ ନେଇକରି ଆପଣଙ୍କର ପଲଉଥିଲେ, 5 ବରଷ ତକ ଦେଖା ନାଇଁ ଦଉଥାଇ। ଦିନ ଥିଲା ଇନୁ ନିର୍ବାଚିତ ପ୍ରତିନିଧି ମାନେ ଉନ୍ନତି ବିକାଶ ନାଁରେ ଖାଲି ଏମଏଲଏ ଲାଡ ଭାବେ କିଛି କେନ 50,000 ଟଙ୍କା, କେନ ଲକ୍ଷେ ଟଙ୍କା, ଅତି ବେଶୀ ହେଲେ କେନ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଦେଇକରି ପ୍ରୋଜେକ୍ଟ ମାନେ କରୁଥିଲେ। ତାର ନୁ ଆଗକେ ଚିନ୍ତା ବି ନାଇଁ କରିପାରୁଥାଏ। 10 ବରଷ ତଲେ 14 ସାଲରେ ଆପଣମାନେ ଯେତେବେଲେ ଇନ ପରିବର୍ତ୍ତନ ଆଣିଲେ, କଂଗ୍ରେସ ବିଧାୟକକୁ ଜିତାଲେ, ସାରା ରାଜ୍ୟ ଦେଖିଛେ, ବଲାଙ୍ଗୀର ଜିଲ୍ଲା ଦେଖିଛେ, ଆପଣମାନେ ସମସ୍ତେ ଦେଖିଛନ୍ କେନ୍ ହିସାବରେ ଇ ଅଞ୍ଚଳରେ ଆମର ନିର୍ବାଚନ ମଣ୍ଡଳୀରେ ବିକାଶର ବାଟ ଫିଟିଛେ। ସେଟା ରୋଡ ରାସ୍ତା ହଉ, ଗାଁକେ ପାଣି ହଉ, ବିଜୁଳିର ଉନ୍ନତିକରଣ ହଉ, କିମ୍ବା କିଏ ନାଇଁ ଚିନ୍ତା କଲା ପ୍ରୋଜେକ୍ଟ ଯେନ୍ତା ଭୀମଡୁଙ୍ଗରି ପର୍ଯ୍ୟଟନ ସ୍ଥଳୀ ହଉ କି ଆପଣମାନଙ୍କର ଇନର ଯେନ୍ ଡିମାଣ୍ଡ ଥିଲା ସେ କଲେଜ ହଉ, ଯାହା ବି ଆପଣମାନେ ଚାହିଁଛନ୍ ସେ କାମ କରେଇ ପାରିଛନ୍। ଆର୍ ସବୁଥିରୁ ବଡ କଥା ହେଲା, ଯାହାକି ଆପଣ ନିର୍ବାଚିତ କରିକିରି ପଠଉଛନ୍, ସେ ଆପଣଙ୍କର ସାଙ୍ଗେ ଅଛନ୍, ସେ ଆପଣଙ୍କର ସାଙ୍ଗେ ରହିଛନ୍। ଏଟା ନୁହେଁ ଯେ ଆପଣଙ୍କୁ ଯଦି ବିଧାୟକ ନେ କାମ ଅଛେ, ସେଥିର୍ ଲାଗି ଆପଣଙ୍କୁ କେନକେ ଜରାସିଂହା ଯିବାକେ ପଡବା କି ଆର୍ କେନକେ ଯିବାକେ ପଡବା, କାର ନେ କଥା ହେବାକେ ପଡବା। ଆପଣମାନେ ସମସ୍ତେ ମୁଇଁ ଦେଖିଛେ ପ୍ରତ୍ୟେକ ଗାଁରୁ ଆପଣମାନେ କେନ୍ତା ଫୋନ କରିକିରି ସକାଳୁ ରାତି ତକ ଆପଣଙ୍କର ବିଧାୟକ ନେ କଥା ହେଇ ପାରୁଛନ୍, ଆପଣମାନଙ୍କର ନିଜର ସମସ୍ୟା ସମାଧାନ କରେଇ ପାରୁଛନ୍। ଯେକୌଣସି ନିର୍ବାଚିତ ପ୍ରତିନିଧି ଲାଗି ଏଇଟା ଗୋଟେ ବହୁତ ବଡ କଥା ଯେ ସେ ଲୋକଙ୍କର ଲାଗି କେତେ ଠିଆ ହେଇପାରୁଛେ, ଲୋକଙ୍କର ସୁବିଧା ଅସୁବିଧାରେ କେତେ ସହଯୋଗ କରିପାରୁଛେ। ଖାଲି ସେତିକି ନୁହେଁ, ରାଜ୍ୟରେ ଯେତେବେଳେ ନୀତି ନିର୍ଦ୍ଧାରଣ ହଉଛେ, ବିଧାନସଭାରେ ଆଲୋଚନା ହଉଛେ, ସେ ଆଲୋଚନା ସମୟରେ ସେ କଥା ରଖିପାରୁଛେ, ସେ ଆଲୋଚନାରେ ଅଂଶଗ୍ରହଣ କରିକିରି ସରକାରଙ୍କୁ ତାଗିଦ କରିପାରୁଛେ, ସରକାରଙ୍କୁ ଚେତେଇ ପାରୁଛେ। ଆପଣଙ୍କ ନିର୍ବାଚିତ ପ୍ରତିନିଧି ମାନେ ଇନୁ ବିଧାନସଭାକେ ଯାଉଥିଲେ, ବିଧାନସଭାରେ କିନ୍ତୁ ଦିନେ ବି ପାଟି ନାଇଁ ଫିଟଉଥାଇ, ଟୁଣ ନାଇଁ ଫିଟଉଥାଇ। ଯେନ୍ଥି ଲାଗି କି ଆମର ଏଇ ଅଞ୍ଚଳ ବହୁତ ଦିନ ହେଲା, ବର୍ଷ ବର୍ଷ ଧରିକିରି ପଛୁଆ ଅଞ୍ଚଳ ଭାବେ ରହିଯାଇଛେ। ଆଜି ଆମେ ଯଦି ଦେଶର କଥା ଚିନ୍ତା କର୍ମା, ଆଜି ଦେଶରେ ବହୁତ ରାଜ୍ୟ ବିକାଶ କରିଗଲେନ, ବହୁତ ଆଗକେ ପଲେଇ ଗଲେନ, କିନ୍ତୁ ଆମର ରାଜ୍ୟ ଆଜି ପର୍ଯ୍ୟନ୍ତ ପଛେ ରହିକରି ଅଛେ। 25 ବର୍ଷ ଧରିକରି ଯେନ୍ ଦଳ ଏଇନ ଶାସନ କ୍ଷମତାରେ ଅଛେ, ବିଜୁ ଜନତା ଦଳ, ସେମାନେ ବହୁତ ଲମ୍ବା ସମୟ ଶାସନ କ୍ଷମତାରେ ରହିଲେ, ବହୁତ ଲୋକଙ୍କର ସାହାଯ୍ୟ ସମର୍ଥନ ପାଇଲେ, କିନ୍ତୁ ଲୋକଙ୍କର ଲାଗି ଯେନ୍ ହିସାବରେ କାମ କରବାର କଥା, ସେମାନେ ଆଜି ତକ ସେଥିରେ ବିଫଳ ହେଇଛନ୍। ଲୋକଙ୍କର ପ୍ରକୃତ ବିକାଶ ତେବେ ହେଇପାରବା ଯେବେ ଲୋକଙ୍କର ହାତକେ ପଇସା ଆସବା, ସେ ତାଙ୍କର ଅର୍ଥନୀତିରେ ଉନ୍ନତି ଆସବା। ଆଜି ଆମେ ଦେଖୁଛୁ ଗରିବ ଲୋକ ଗରିବ ହେଇକରି ରହିଯାଉଛନ୍, କିଛି ମୁଷ୍ଟିମେୟ ଧନୀ ଲୋକ ଖାଲି ପଇସା କମଉଛନ୍ ଆର୍ ସେମାନେ ଧନୀ ହେଇ ଚାଲିଛନ୍। ସବୁ ସରକାରର ପ୍ରଥମ କର୍ତ୍ତବ୍ୟ ହେଲା ସବୁଥିରୁ ଯେ ପଛୁଆ ଲୋକ, ଗରିବ ଲୋକ, ତାର ଲାଗି ବ୍ୟବସ୍ଥା କରିବା। ଆପଣମାନେ ମନେ କରୁନ୍, ଇନ୍ଦିରା ଆବାସ ଯୋଜନା ହଉ, 2 ଟଙ୍କିଆ ଚାଉଳ ହଉ କି ଯେନ୍ ପଛୁଆ ଦଲିତ ଆଦିବାସୀ ମାନଙ୍କର ଲାଗି ବିଧି ବ୍ୟବସ୍ଥା ହଉ, ସବୁ କିଛି କଂଗ୍ରେସ ଦଳ ସମୟରେ ହେଇଥିଲା। କଂଗ୍ରେସ ଦଳ ଯେନ୍ ଦିନ କେନ୍ଦ୍ର ସରକାରରେ ଥିଲା, ଚାଷୀ ମାନଙ୍କର ଋଣ ଛାଡ଼ କରିଥିଲା 80,000 କୋଟି ଟଙ୍କା। ସେଦିନ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଲାଗି କୌଣସି ବ୍ୟବସ୍ଥା ଆମେ ଦେଖବାକେ ନାଇଁ ପାଇ। କିନ୍ତୁ ଏଇଟା ଦେଖିଛୁ ଯେ ଯେତେବେଳେ ଚାଷୀମାନେ ଆନ୍ଦୋଳନକେ ଉତରୁଛନ୍ ତାଙ୍କର ହକ୍ ଲାଗି ଲଢ଼ବାର ଲାଗି, ସେ ଦିନରେ ଯେନ ସରକାର ଅଛି ଦିଲ୍ଲୀରେ, ସେ ତାଙ୍କର ଉପରେ କେନ୍ ହିସାବରେ ଅତ୍ୟାଚାର କରିଛେ। ଆନ୍ଦୋଳନରେ ଉତରିଲା ଚାଷୀମାନଙ୍କର ଉପରେ ଗାଡ଼ି ଚେପେଇ ଦେଇଛେ। ଇତାନୁ ବଳିକରି ଲଜ୍ଜାର କଥା କିଛି ନାଇଁ ହେଇପାରେ। ଆମେ ବିଗତ ଦିନରେ ଦେଖିଛୁ ଆଦିବାସୀ ମାନେ କେନ୍ତା ତାଙ୍କର ହକ୍ ଲାଗି ଲଢ଼େଇ କରିଥିଲେ ଓଡ଼ିଶାରେ, ଆର୍ ସେନେ କେନ୍ତା ଇନର ବିଜେଡି ସରକାର ସେମାନଙ୍କର ହାତ ପାପୁଲି ତ କାଟି ଦେଇଥିଲା, ତାଙ୍କର ଉପରେ କେନ୍ ହିସାବରେ ଅତ୍ୟାଚାର କରିଥିଲା। ଆଜି ଆମର ରାଜ୍ୟର ପିଲା କାମ ନାଇଁ ପାଇକରି ଅଲଗା ରାଜ୍ୟକେ ଯାଉଛନ୍। ଅନ୍ୟ ରାଜ୍ୟରେ ଯଦି ଚାକିରି ଅଛି, ଆମର ରାଜ୍ୟ ସରକାର କାଣା କରୁଛେ? ଗରିବ ଲୋକର ନୂଆ ପିଢିର ତାର ଅବସ୍ଥାରେ ଉନ୍ନତି କେନ୍ତା ଆସବା? ସେ ଯେତେବେଳେ ଭଲ ପାଠ ପଢି ପାରବା। ମୁଇଁ ଧନ୍ୟବାଦ ଦଉଛେ ଇ ଗାଁର, ଇ ପଞ୍ଚାୟତର ଲୋକଙ୍କୁ, ଯେନ୍ ମାନେ ଆପଣ ମାନେ ବିଚାର କରିକିରି ଝିଅ ମାନଙ୍କର ଲାଗି କଲେଜ ସେଇନ ଖୋଲବା ଲାଗି ଚେଷ୍ଟା କରିଥିଲେ। ଆପଣ ମାନେ ବୁଝିଥିଲେ ଯେ ଶିକ୍ଷା ହିଁ ଗୋଟେ ନ ରାସ୍ତା, ଯେନ୍ଥିର ଦ୍ୱାରା ଆମେ ଗରିବ ଲୋକଙ୍କୁ ଉପରକେ ଉଠେଇ ପାରମା, ଉନ୍ନତିର ବାଟ ଫିଟେଇ ପାରମା, ତାଙ୍କର ଭବିଷ୍ୟତ ତିଆରି କରିପାରମା। କିନ୍ତୁ ଦୁଃଖର କଥା, ଇ 25 ବର୍ଷ ଶାସନ କାଳରେ ଇ ରାଜ୍ୟ ସରକାରରେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛେ। ଆଜିର ଦିନରେ ସ୍କୁଲ ମାନଙ୍କୁ ଶିକ୍ଷକ ନାଇଁନ, କଲେଜ ମାନଙ୍କୁ ଲେକ୍ଚରର ନାଇଁନ, ସ୍କୁଲ ମାନଙ୍କୁ ଷ୍ଟୁଡେଣ୍ଟ ନାଇଁ ହେଲେ, ଛାତ୍ର ନାଇଁ ହେଲେ ବୋଲିକରି ରାଜ୍ୟ ଯାକ କେତେଟା ସ୍କୁଲ ବନ୍ଦ କରିଦେଲେ। ମୁଇଁ ଇହାଦେ ମହଲେରେ କହୁଥିଲି ଯେ ମୁଇଁ ଦେଖୁଛେ ଲକ୍ଷ୍ମୀ ବସ୍ ଚଲଉଛନ୍ ମାନେ, 5 ଟଙ୍କାରେ ଟିକଟ କାଟିଛୁ କରିଛୁ ବୋଲଛନ୍, କିନ୍ତୁ ଲକ୍ଷ୍ମୀ ବସ୍ ସବୁ ଖାଲି ଯାଉଛେ, କିନ୍ତୁ ବସ୍ ବନ୍ଦ ନାଇଁ କରବାର। କାହିଁଥି ଲାଗି ଜାଣିଛନ୍? ଲକ୍ଷ୍ମୀ ବସ୍ ଯେନ୍ କମ୍ପାନୀ କେ ଠିକା ଦେଇଛନ୍, ତାନୁ ଶହ ଶହ କୋଟି ଟଙ୍କା ଏମାନେ ଲାଞ୍ଚ ପାଉଛନ୍। ଏଟା ସବୁ ଆପଣଙ୍କର ପଇସା ହେ, ସେଟା ଆପଣଙ୍କର ଲୋକଙ୍କର ପଇସା ହେ। ପ୍ରତ୍ୟେକ ଯୋଜନା ଯେନ୍ଟା କରିଛନ୍ ଏ ରାଜ୍ୟରେ ହରିଲୁଟ କରିଛନ୍, ଲୋକଙ୍କର ପଇସା ଲୁଟି ନେଇଛନ୍, ଆର୍ ସେଇ ପଇସାକେ ଭୋଟ ବେଲେ ଆନିକରି ଆପଣଙ୍କର ଉପରେ ଖର୍ଚ୍ଚ କରବାର ଲାଗି ଚେଷ୍ଟା କରୁଛନ୍। ବନ୍ଧୁଗଣ, ଆପଣମାନଙ୍କୁ ବିଚାର କରବାକେ ହେବା ଯେ ଆମର ପିଲାଙ୍କର ଭବିଷ୍ୟତ କେନ୍ତା ବନବା, ଆମର ଗାଁର ବିକାଶ କେନ୍ତା ହେବା, ଆମର ଅଞ୍ଚଳର ସାମଗ୍ରିକ ଉନ୍ନତି କେନ୍ତା ହେବା। ଆର୍ ସେଟା ତେବେ ସମ୍ଭବ ହେଇପାରବା ଯେବେ ଆମେ ଏଇ ଅଞ୍ଚଳକେ କିଛି ଶିଳ୍ପ ପ୍ରତିଷ୍ଠାନ ଆଣି ପାରମା, ଆମର ଚାଷୀଙ୍କୁ ଧାନର ଭଲ ରେଟ୍ ଦେଇ ପାରମା, ଖେତକେ ପାଣି ଲଗେଇ ପାରମା, ମା ମାନଙ୍କୁ ସମ୍ମାନ ଦେଇ ପାରମା, ତାଙ୍କର ଯେନ୍ SHG group ମାନେ ଅଛେ ସେନକେ ଭଲ କରି ଫାଇନାନ୍ସ ଦେଇ ପାରମା, ଯେନ୍ଟା କି ଆଜି ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ସେମାନଙ୍କୁ ଠକି ଠକି ଆସିଛେ, କହିଛେ, ସବୁବେଳେ କହୁଛେ ଯେ 5 ଲକ୍ଷ ଟଙ୍କା ତକ ବିନା ସୁଦରେ ଋଣ ଦେବା ବୋଲି। କିନ୍ତୁ ସବୁ ମା ମାନଙ୍କୁ ଆପଣ ମାନେ ପଚରାବେ, SHG ଖାତା ମାନେ ଦେଖିବେ, ଆପଣଙ୍କର ଖାତାରୁ କେନ୍ତା କନ୍ତର କାଟୁଛନ୍ ଯେ ସେମାନେ। ଆଜି ଆପଣ ମାନଙ୍କୁ ସେମାନେ ରାଜନୀତିରେ ବ୍ୟବହାର କରବା ଲାଗି ଚେଷ୍ଟା କରୁଛନ୍। ଆପଣଙ୍କର ଭୋଟ ଉପରେ ହିଁ ତାଙ୍କର ନଜର ଅଛେ। ତାଙ୍କର ଯେନ୍ ଅଫିସିଆଲ ମାନେ ଅଛନ୍, ପ୍ରତ୍ୟେକ ଗାଁରେ ଆମେ ଦେଖୁଛୁ, ପ୍ରତ୍ୟେକ ପଡ଼ାରେ ଆମେ ଶୁଣୁଛୁ, ସେମାନେ କେନ୍ତା ଡରାବାର ଧମକା ଲାଗି ଚେଷ୍ଟା କରୁଛନ୍ ଯେ ଯଦି ତମେ ବିଜେଡି କେ ନାଇଁ ଜିତାବ, ଶଙ୍ଖରେ ଯଦି ଭୋଟ ନାଇଁ ଦେବ, ତମର ସବୁ ସ୍କିମ୍ କଟେଇ ଦେବୁ ବୋଲିକରି। ମୁଇଁ ସଭା ମଞ୍ଚରୁ କହିବାର ଲାଗି ଚାହୁଁଛେ ଯେ କୌଣସି ସରକାର ଇ ସ୍କିମ୍ କେ କଟେଇ ନାଇଁ ପାରେ, କିନ୍ତୁ କଂଗ୍ରେସ ଦଳ ତରଫରୁ ଇ ପ୍ରତିଶ୍ରୁତି ଦିଆଯାଉଛେ ଯେ ଆମର ଯଦି ସରକାର ଆସବା, ଆମେ ଆପଣଙ୍କର SHG ମାନଙ୍କର ସବୁ ଋଣ ମାଫ କରମୁ। ଆଜିର ଦିନରେ ସାରା ରାଜ୍ୟରେ ବିଜେଡି ପ୍ରତି ଲୋକ ବିମୁଖ ହେଇଛନ୍, ଆର୍ ଯେନ୍ଥି ଲାଗି କି ବିଜେଡି ବାଲା ଡରି କରି ଆପଣ ମାନେ ଦେଖିଥିବେ ସମସ୍ତେ ନ୍ୟୁଜରେ, ମୋବାଇଲରେ, ବିଜେପି ସାଙ୍ଗେ ମିଶିକରି ଇଲେକ୍ସନ ଲଢ଼ବା ଲାଗି ଚେଷ୍ଟା କରିଥିଲେ। ଏମାନେ ସବୁଦିନ ମିଶିକରି ଅଛନ୍, ଏବେ ବି ଅଛନ୍ ଆର୍ ଆଗକେ ବି ରହିବେ। ଯଦି ଲୋକଙ୍କର ଲାଗି କିଏ ଲଢେଇ କରିଛେ, ସେଟା କେବଳ କଂଗ୍ରେସ କରିଛେ। ଯେତେବେଳେ ଏମାନେ ଜାଣିଲେ ଯେ ଏମାନଙ୍କର ଭିତରେ ଯଦି ଆଲାଏନ୍ସ ହେଇଗଲା ତ ଦୁଇ ତିନି ଫାଇଦା କଂଗ୍ରେସ ନେବା ବୋଲିକିରି ଫେର ଗୋଟେ ଯୋଜନା କଲେ, ଯେନ୍ଥିରେ ଏମାନେ ମ୍ୟାକ୍ସିମମ୍ କେନ୍ତା ସାଂସଦ ବିଜେପିର ଜିତେଇ ପାରବେ ଆର୍ MLA ବିଜେଡିର ଜିତେଇ ପାରବେ, ସେଥିର ଲାଗି ସେମାନେ ନୂଆ ଫର୍ମୁଲା ବାହାର କରିକିରି ଇ ନିର୍ବାଚନ ଲଢୁଛନ୍। ତ ଆପଣ ମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ବିଜେପି ଉପରେ ଖପା ଅଛନ୍ ତେବେ ବି କଂଗ୍ରେସ କେ ଦେବେ, ଯଦି ବିଜେଡି ଉପରେ ବି ଖପା ଅଛନ୍ ତେବେ ବି କଂଗ୍ରେସ କେ ଦେବେ, ଯେହେତୁ ସେ ଦୁହେଁ ହେଲେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ମୋର ଯାହା ଅନୁଭୂତି, ଆପଣମାନଙ୍କ ସମସ୍ତଙ୍କର ଗତ 10 ବର୍ଷର ଯାହା ବି ବିକାଶ ଦେଖିଛନ୍, ସେ ବିକାଶ ଦେଖିଲା ପରେ କିଏ ନିଜର ଏମଏଲଏ ବଦଲାବା ଲାଗି ନାଇଁ ଚାହେଁ। ତ ବୋଧ ହୁଏ ସମସ୍ତଙ୍କର ଇଚ୍ଛା ଥିଲା ଯେ ବାପା ଆଉ ଥରେ ନିର୍ବାଚନ ଲଢ଼ତେ ବୋଲିକିରି। କିନ୍ତୁ ଯେହେତୁ ବାପା ନିଷ୍ପତ୍ତି ନେଲେ ସେ ଆର୍ ନିର୍ବାଚନ ନାଇଁ ଲଢ଼ନ୍ ବୋଲି, ତାଙ୍କର ଜାଗାରେ ମତେ ଲଢ଼ବା ଲାଗି କୁହାଗଲା। ସେ ଅନୁସାରେ ମୁଇଁ ଦଲରେ ଆବେଦନ କରିଥିଲି ଆର୍ ଦଲ ମତେ ଇଥର ପ୍ରାର୍ଥୀ ଭାବେ ମନୋନୀତ କରିଛେ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ସଭା ମଞ୍ଚରୁ କହିବାର ଲାଗି ଚାହିଁବି ଯେ ଆମେ ଯେନ୍ ରାସ୍ତା ବାପା ଦେଖେଇଛନ୍, ସେ ରାସ୍ତାରେ ଚାଲମା, ଆମର ଏଇ ଅଞ୍ଚଳର ଉନ୍ନତି କର୍ମା। ଆର୍ ସେଥିଲାଗି ମୁଇଁ ସମସ୍ତଙ୍କୁ, ଆପଣମାନଙ୍କୁ ମୋର ତରଫରୁ ସାହାଯ୍ୟ, ସହଯୋଗ ଆଉ ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣ ଏ ଆଗାମୀ ନିର୍ବାଚନରେ 20 ତାରିଖରେ ମତେ ହାତ ଚିହ୍ନରେ ଭୋଟ ଦେଇକରି ଜିତାବେ, ସାଂସଦ ପ୍ରାର୍ଥୀକେ ବି ହାତ ଚିହ୍ନରେ ଭୋଟ ଦେଇକରି ଜିତାବେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ମହୋଦୟ। ବର୍ତ୍ତମାନ ଅନୁରୋଧ କରମି ଆମ ମାନଙ୍କ ସମସ୍ତଙ୍କର ପ୍ରିୟ ସମ୍ମାନସ୍ପଦ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଆପଣଙ୍କ ସାମନେ ରଖିବେ।
ଉପରଝର ପଞ୍ଚାୟତର ଉପସ୍ଥିତ ସବୁ ଭାଇ ବହେନ ମାନେ, ପୁଅ ଝି ମାନେ, ନାତି ନାତିନ ମାନେ, ମୁଇଁ ଦୁଃଖ ପ୍ରକାଶ କରୁଛେଁ, ଦେରି ହେଇଗଲା। ତଥାପି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍, ସେଥିଲାଗି ମୁଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ମୋର ମନେ ପଡୁଛେ, 2014ରେ ପହଲା ଯେତେବେଳେ ମୁଁ ଠିଆ ହେଲି, ଉପରଝର ଗାଁକେ ଆସିଥିଲି, ସେ ସମୟରେ ଏନ୍ତା ମିଟିଂ ନାଇଁ କରି କେନ ଗୋଟେ କଣା ମିଟିଂଟେ କରାହେଲା। ସେତେବେଳେ ଯିଏ ସରପଞ୍ଚ ବାବୁ ଥିଲେ, ମତେ ଗୋଟେ କଥା କହିଥିଲେ, ଆପଣ ଜିତିଲେ ଇନ କଲେଜ ଗୋଟେ କରିଦେବେ କାଁ ବୋଲିକରି। ମୁଁ ପ୍ରତିଶ୍ରୁତି ଦେଇଥିଲି, ଜିତି ସାରିଲା ପରେ ନିଶ୍ଚୟ କଲେଜ କରାଯିବା ଏବଂ ମୁଇଁ ସେ କଲେଜ କରିବା ଲାଗି ସବୁ ବ୍ୟବସ୍ଥା କରିଦେଲି, ଟଙ୍କା ବି ମଗେଇଦେଲି ଏବଂ କଲେଜ ପ୍ରତିଷ୍ଠା ହେଲା। ତ ନିର୍ବାଚନ ପରେ ମୁଁ କରିଦେବି ବୋଲି କହିକରି ଠକିକରି ନାଇଁ ପଳେଇ, ଅନ୍ତତଃ ସେ ଗୋଟେ ପ୍ରମାଣ ସବୁଦିନ ରହିବା। ଇନ ଆପଣମାନେ ଚାହିଁଲେ ଇନ ଷ୍ଟାଡିୟମ ହଉ, ଷ୍ଟାଡିୟମ ହେଲା, ଆପଣଙ୍କର କଲେଜ ହେଲା, ଆପଣଙ୍କର ସ୍କୁଲର ନୂଆ ବିଲ୍ଡିଂ ଫିଲ୍ଡିଂ ମାନେ ବି ତିଆରି ହେଲା, ଆହୁରି ଛୋଟିଆ ଛୋଟିଆ କାମ ମାନେ ବହୁତ ହେଇଛେ। ଆଉ ଗୋଟେ କାମ ଥିଲା ଯେନ୍ଟା କି ଜାଗା ଠିକ ହେଲା ବୋଲି ହେଇ ନାଇଁ ପାରିଲା, ଟଙ୍କା ଦିଆ ହେଇଥିଲା ଏବଂ ଆପଣମାନେ ଶେଷରେ ଗୋଟେ କଲ୍ୟାଣ ମଣ୍ଡପ କଲେ। ସେ କଲ୍ୟାଣ ମଣ୍ଡପ ଲାଗି ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କି ଲେଖିଛେ, ଯୋଜନା ମଞ୍ଜୁରୀ ହେଇସାରିଛେ ଏବଂ ନିର୍ବାଚନ ପରେ ପରେ ସେ କଲ୍ୟାଣ ମଣ୍ଡପ ଆପଣ ତିଆରି ହେବା। ଯେତେବେଳେ ଯାହା ବର୍ଗିଛନ୍ ଆପଣମାନେ, ସେ କାମ କରାହେଇଛି। ଖାଲି ଉପରଝର ନୁହେଁ, ସେ ନୂଆପାଲିର ବନ୍ଧୁମାନେ ବି ଯଦି ଆସିଛନ୍, ସେ ନିଶ୍ଚୟ ଆଜି ମୋର ସାଙ୍ଗରେ ସହମତି ହେବେ। ସେମାନେ ଯାହା ମାଗିଥିଲେ ମୁଁ ତାହା କରିଦେଇଛେ, ଯେନ୍ଟା ଚାହିଁଥିଲେ ସେମାନେ ତାହା କରିଦେଇଛେ ଏବଂ ଭବିଷ୍ୟତରେ ବି ମୁଁ ପ୍ରତିଶ୍ରୁତି ଦଉଛେ, ସେମାନେ ଯେନ୍ କାମ ମାନେ ବର୍ଗିବେ, ମୋର ପରେ ଯିଏ ଏମଏଲଏ ହେବା ସେ ନିଶ୍ଚିତ ଭାବରେ ସେଟାକେ କରବା ବୋଲିକରି। ବନ୍ଧୁଗଣ, ଆପଣମାନେ ଜାଣିଛନ୍, ମତେ 83 ପୁରିକରି 84 ବରଷ ଚାଲୁଛେ। ବୟସର ଦୃଷ୍ଟିରୁ ଏବଂ ମୋର ଦେହ ଯେନ୍ ବେମାରୀ ଅଛେ, ସେଥିଲାଗି ମୁଇଁ ଆଉ ଏମଏଲଏ ହେଇକରି ଠିଆ ନାଇଁ ହୁଏ ବୋଲିକି ନିଷ୍ପତ୍ତି କଲି। ସେଥିଲାଗି ଆପଣମାନଙ୍କର ପରମିଶନ ବି ନେଇଥିଲି। ଇନ ଯେତେବେଳେ ଆମର କର୍ମୀ ସମ୍ମିଳନୀ ହେଇଥିଲା, 5000 ଲୋକରୁ ଅଧିକା ଥିଲେ, ସେ ଜାଗାରେ ବି ଆପଣମାନଙ୍କର ଅନୁମତି ମାଗିଥିଲି, ଆପଣମାନେ ହଁ ବୋଲିଥିଲେ। କିନ୍ତୁ ମୁଁ ଘୋଷଣା କରିଥିଲି, ଏମଏଲଏ ସିନା ନାଇଁ ହୁଏ, ରାଜନୀତି ନାଇଁ ଛାଡ଼େ ମରବାର ତକ, ମରବାର ତକ ରାଜନୀତି ନାଇଁ ଛାଡ଼େ। ଆପଣଙ୍କର ସାଙ୍ଗରେ ମୁଁ ଥିମି, ଆପଣଙ୍କର କବାର କରୁଥିଲି ମୋର ଶକ୍ତି ଥିବାର ତକ। ଏବଂ ଏମଏଲଏ ନାଇଁ ଥିଲେ ବି କାମ କରି ହେସି ଅନେକ ଜାଗାରେ, ମୁଁ ତାର ପ୍ରମାଣ ଦେଖେଇ ଦେଇଛେ ତାକେ। ଅତଏବ ଆପଣମାନେ ଗୋଟେ ଭୂତିରେ ଦୁଇଟା ହଲିଆ ପାଇବେ। ଯାହାକେ ଏମଏଲଏ କରି ଜିତାବେ, ସେ ଗୋଟେ ହଲିଆ ହେବା ଏବଂ ଆର୍ ଗୋଟେ ମୁଇଁ ଆପଣଙ୍କର ହଲିଆ ହେଇକରି ରହିବି।
ଦୁଇଟା ହଲିଆ ହେବା ଗୋଟେ ଭୋଜିରେ। ତ ଆହୁରି ବେଶୀ କାମ ହେବା, ଆହୁରି ବେଶୀ କାମ ହେବା। ଓଡ଼ିଶାରେ ସରକାର 25 ବର୍ଷ ହେଇକି ରହିଲାନ, ଇଏ ପଛୁଆ ଜାତି ମାନଙ୍କର କଥା ବିଲକୁଲ ନାଇଁ ଭାବବାର। ଉପରଝର ଆମର ଚାଷୀ ମାନଙ୍କର ଗୋଟେ ଗାଁ, ବହୁତ ମକା ଉତ୍ପାଦନ ହଉଥିଲା, ଏବେ ବି ହଉଥିବା। ଏଇଟା ଚାଷୀ ପ୍ରଧାନ ଗାଁ ହେ, ଯେନ୍ଥିରେ କି ପଛୁଆ ବର୍ଗ ମାନେ ବହୁତ ଲୋକ ଅଛନ୍। କିନ୍ତୁ ପଛୁଆ ବର୍ଗ ମାନଙ୍କର ଲାଗି ଯେ ରିଜର୍ଭେସନ ବି ଥିଲା, ନବୀନ ପଟ୍ଟନାୟକ ତାକେ ଉଠେଇ ଦେଲେ। ସେଥିଲାଗି ଆମର ନେତା ରାହୁଲ ଗାନ୍ଧୀ ଘୋଷଣା କରିଛନ୍, ପଛୁଆ ବର୍ଗ ମାନଙ୍କ ଲାଗି ଅଲଗା ହେଇକିରି ଜନଗଣନା ହେବା, ସେନ୍ସସ୍ ହେବା ଏବଂ ସେମାନଙ୍କର ଲୋକ ସଂଖ୍ୟା ଅନୁସାରେ ସବୁଥିରେ ସୁବିଧା ପାଇବେ। ଏବଂ ଓଡ଼ିଶାରେ ଆମେ ଯଦି ବି ସରକାର ଆସିବ, ତାହେଲେ ସେ ଜନଗଣନା କରି କରି ପଛୁଆ ବର୍ଗ ଲୋକମାନଙ୍କୁ ତାଙ୍କର ଲୋକ ସଂଖ୍ୟା ଅନୁପାତରେ ତାଙ୍କୁ ସବୁଥିରେ ରିଜର୍ଭେସନ ଦିଆଯିବା, ସବୁ ପ୍ରକାର ସୁବିଧା ଦିଆଯିବା। ଏଇଟା ଆଜି ମୁଇଁ ଆପଣମାନଙ୍କର ଆଗରେ ଘୋଷଣା କରୁଛି। ନାହିଁ ବନ୍ଧୁଗଣ, ଚାଷୀମାନେ ଆଜି ସବୁଥିରୁ ବେଶୀ ଅବହେଳିତ। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ଚାଷୀମାନଙ୍କର ମାସିକ ଆୟ ହେଲା 5112। ଆୟ ହେଲା 5112, ଦିନକ 200 ଟଙ୍କା ବି ନାଇଁ ପଡିଲା। ଏବଂ ଯେନ୍ ରେଟରେ ଧାନ ଘିନା ହଉଛେ, ଯେତିକି ଖର୍ଚ୍ଚ ହଉଛେ, ସେତିକି ବି ନାଇଁ ବାହାରବା। ଓଡ଼ିଶା ସରକାରକେ ମୁଁ ପ୍ରଶ୍ନ ପଚାରିଥିଲି ବିଧାନସଭାରେ, 1 କୁଇଣ୍ଟାଲ ଧାନ କମାବା ଲାଗି କେତେ ଖର୍ଚ୍ଚ ଆସେ? ସେ କହିଥିଲେ 2344 ଟଙ୍କା ଖର୍ଚ୍ଚ ଆସେ। ଆଜି ଯେନ୍ ରେଟ୍ କରାହେଇଛେ 2100 କେତେ ଟଙ୍କା, ସେ ପୁରା ଟଙ୍କା ଯଦି ବି ମିଲେ ଆପଣଙ୍କର ଖର୍ଚ୍ଚା ପଇସା ନାଇଁ ବାହାରେ ଏବଂ ସେଥିରେ ଫେର କଟନୀ ଛଟନୀ ହଉଛେ, ତ ଚାଷୀ ମଲା ବେଲେ ଚଳେ। ଚାଷୀ ମାନଙ୍କର କଥା କିଏ ନାଇଁ ବୁଝବାର। ଚାଷୀ ମାନଙ୍କର ଲାଗି ଜଳସେଚନ ନାଇଁ ହେବାର, ଚାଷୀ ମାନଙ୍କର ଲାଗି ଶୀତଳ ଭଣ୍ଡାର ନାଇଁ ହେବାର। ସବୁ ବୋଲେ ବିଧାନସଭାରେ ମୁଁ ଦାବି କରି ଆଇଛେ, ଯିଏ ବି ଦେଖିପାରବା ବିଧାନସଭାରେ ମୁଁ କାଣା କହିଛେ। ଅତଏବ ଚାଷୀ ମାନଙ୍କର ଉନ୍ନତି ଏକାନ୍ତ ଆବଶ୍ୟକତା। ସେଥିଲାଗି କଂଗ୍ରେସ ଘୋଷଣା କରିଛେ, ଯେନ୍ଟା ପିକଲୁ କହିସାରିଲାନ, ଯେ ଚାଷୀ ମାନଙ୍କ ଋଣ ଛାଡ଼ କରାଯିବା ଏବଂ ଧାନ କୁଇଣ୍ଟାଲ 3000 ଟଙ୍କା କରାଯିବା। ଖାଲି ସେତିକି ନାହିଁ, ଚାଷୀମାନେ ବୁଢା ବୁଢୀ ହେଇଗଲେ ବି ସେମାନଙ୍କୁ 2000 ଟଙ୍କା ହିସାବରେ ପେନସନ ଦିଆଯିବା, ଯେନ୍ଥିରେ କି ଚାଷୀମାନେ ଆଉ ଭୋକେ ନାଇଁ ମରନ୍। ଇଏ ବନ୍ଦୋବସ୍ତ ମାନଙ୍କ ବି କରାଯିବା। ଯେନ୍ଟା ଏସଏଚଜି ଗ୍ରୁପ ବି ଋଣ ଛାଡ଼ କରାଯିବା କହିସାରିଲାନ। ବେକାରୀ ମାନଙ୍କୁ ଭତ୍ତା ଦିଆଯିବା, ନହେଲେ ନୌକରି ଦିଆଯିବା, ସେମାନେ ବି ଆଉ ଦାଦନ ଶ୍ରମିକ ହେଇକରି ନାଇଁ ଯାନ୍। କେତେ ଉନ୍ନତି ହେଇଛି ଆର ଆମକୁ ଗୀତ ଗାଇବାର ଦରକାର ନାହିଁ, ଆପଣମାନେ ନିଜେ ଦେଖିଛନ୍ ସମସ୍ତେ। ପହଲା ତ ଯେତେବେଳେ ଉପରଝର ରାସ୍ତା ହେଲା, ଇ ରାସ୍ତା ନା ସଭେ ଧରନ୍, କେନ୍ତା ଚକଚକେ ଯାଉଛେ, ରୋଡ ସଲି ଯାଉଛେ ବୋଲିକି। ଇମାନେ ଯେନ୍ମାନେ ଏ ଆମର ସାଙ୍ଗେ ଲଢେଇ କରୁଛନ୍, ସେମାନେ ପିଡବ୍ଲ୍ୟୁଡି ମନ୍ତ୍ରୀ ଥିଲେ, ରାସ୍ତା କରିଥିଲେ କାହିଁ ଜାଗାରେ? ବିଲକୁଲ ନାଇଁ କରି, ବିଲକୁଲ ରାସ୍ତା ନାଇଁ କରି। ଇ 10 ବରଷ ଭିତରେ ଯେତିକି ରାସ୍ତା ହେଇଛେ, ସେମାନେ କାହିଁ ନାଇଁ କରି। ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ଭୀମପାହାଡ଼ ପର୍ଯ୍ୟଟନ ସ୍ଥଳୀ ନାଇଁ କରି। ଆଜି ହଜାର ହଜାର ଲୋକ ସେନକେ ଆଉଛନ୍, ଲୋକେ ଦୁଇ ପଇସା ରୋଜଗାର କରୁଛନ୍। ଯେତିକି ଟଙ୍କା ମଞ୍ଜୁରୀ ହେଇଛେ, ତାର 10 ଭାଗର ଭାଗେ ଖର୍ଚ୍ଚା ନିଏ ହୁଏ, ଆହୁରି ଖର୍ଚ୍ଚା ହେବା ଏବଂ ଆହୁରି ଲୋକ ଆସିବାର ବ୍ୟବସ୍ଥା କରାଯିବ। ସେନକେ ଯିବାର ଲାଗି ବି କୋଟି କୋଟି ଟଙ୍କା ସାରି କରି ବଢିଆ ରୋଡ ମାନେ ତିଆରି କରାଯାଇଛେ। ତ ବନ୍ଧୁଗଣ, ଉନ୍ନତି ହେଇଛେ, ଉନ୍ନତି ଆହୁରି ହେବା। ଯେନ୍ଟା କହୁଥିଲା ଟଙ୍କା ନାଇଁ ପାଇବାର ତକ ଥିଲା, ନୌକରି ନାଇଁ ପାଇବାର ତକ ଉନ୍ନତି ବୋଲିକିରି ଧରା ନାଇଁ ଯାଏ। ଯେନ୍ତା କରି ପିଲାମାନଙ୍କ ରୋଜଗାର ମିଳିବା, ଚାକିରି ମିଳିବା, ସେ ଦିଗରେ ବି ବ୍ୟବସ୍ଥା କରାଯିବା। ଅତଏବ ଆପଣମାନେ ସମସ୍ତେ ଇଏ ସରକାରକେ ବଦଲଉନ୍। ବଲାଙ୍ଗୀରରେ ତ ବଦଳାବେ ସରକାରକେ, ଆମର ଏମଏଲଏ କେ ଜିତାବେ କଂଗ୍ରେସ ଦଳର, କିନ୍ତୁ ଯାହା ସବୁ ହିସାବ କହୁଛେ, ଓଡ଼ିଶାରେ ବିଜେଡି ସରକାର ଆଉ ନାଇଁ ରହେ, କଂଗ୍ରେସ ସରକାର ଆସିବାର ବହୁତ ଆଶା ଅଛି, ଯାର ଦ୍ୱାରା କି ଆହୁରି ଅଧିକା ଉନ୍ନତି ହେଇପାରବା ଏଇ ଅଞ୍ଚଳରେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭୋଟ ଦେଇଯିବେ। 20 ନଭେମ୍ବରରେ ଦୁଇଟା ଭୋଟ ଦେବେ, ଗୋଟେ ଏମପି ଲାଗି ଦେବେ, ଗୋଟେ ଏମଏଲଏ ଲାଗି ଦେବେ, ଦୁଇଟା ହାତ ଚିହ୍ନରେ ଦେବେ। ବଦଲା ଉଦଲା କରିଦେଲେ ସବୁ ବିଗିଡ଼ି ଯିବା ଖେଲ। ଦୁଇଟା ଯାକ ହାତ ଚିହ୍ନରେ ଦେବେ ଏବଂ କଂଗ୍ରେସ ବାଲାକୁ ଆପଣମାନେ ଜିତାବେ, ଏଇଟା ମୋର ଏକାନ୍ତ ଅନୁରୋଧ। ଏବଂ ଆଜି ଯେନ୍ ଥିଲେ ଏଇ କାର୍ଯ୍ୟକ୍ରମ, ସମସ୍ତେ ଆଶୀର୍ବାଦ ଦଉନ୍ ସମରେନ୍ଦ୍ରକେ, ସେ ଯେନ୍ତା ବିଜୟୀ ହେବା, ଯେନ୍ତା ଆଶୀର୍ବାଦ ବୋଲସନ୍ ବିଜୟ ଭବ। ତ ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ କି ନାଇଁ? କାଇଛେ ସମସ୍ତେ ହାତ ଟେକୁନ୍ ଆର୍ ହୋଲା ହୋଲି ଦଉନ୍। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଧନ୍ୟବାଦ ଦେଇ ତାକେ ଆଶୀର୍ବାଦ ଦେଇଛନ୍, ଆପଣଙ୍କର ଆଶୀର୍ବାଦ କେତେବେଳେ ବିଫଳ ନାଇଁ ହୁଏ। ଏବଂ ଏମାନେ ହାରିଲେ ବୋଲିକିରି ବହୁତ ଜଲ୍ଦି ଜଣା ପଡ଼ିଗଲାନ, ଜଣା ପଡ଼ିଗଲାନ। ଗଲା ଥର ଗୋଟେ ଗାଁରେ ମତେ ଭୋଟ ନେଇ ଦେଇ, ଆମ ଯେନ୍ ପଞ୍ଚାୟତରୁ ହେଲା, ମହଲେଇ ପଞ୍ଚାୟତରୁ ଗୋଟେ ଗାଁ ଲୋକ ମତେ ଭୋଟ ନେଇ ଦେଇ, ଆଜି ସକାଳେ ମତେ ଫୋନ କରିଥିଲେ ସେ ଗାଁଠୁ, ଆଜ୍ଞା ରଜା ଘରେ ଆଇଲେ କି ଆମେ ସେ ଗାଁ ଖେଦି ଦେଲୁ ସେମାନଙ୍କୁ। ତାର ମାନେ ଲୋକଙ୍କର ମତି ଗତି ବଦଲୁଛେ, ଆମର ସପକ୍ଷରେ ଆହୁରି ଆହୁରି ଆଉଛେ। ଚନ୍ଦନ ଭାଟି ବୋଲି ଗୋଟେ ବଡ଼ ଗାଁ ଅଛି, ଭିଡିଓରେ ଭାଇରାଲ ହେଇଛେ, ମୁଇଁ ଦେଖୁଥିଲି ସେଟାକେ। ସେଠି ଯିଏ ଠିଆ ହେଇଛନ୍ ଏମଏଲଏ ଲାଗି, ତାଙ୍କର ଭାଇ ଆର୍ ତାଙ୍କର ବାପା, ସେମାନେ ଚାଲି ଚାଲିକରି ଯାଉଥାନ୍। ତାରପରେ ଗୋଟେ ଗାଡି ଯାଉଥାଏ ବଜା ବଜେଇ ବଜେଇ କରି। ତାରପରେ ବଜା ବାରେ 8ଟା କି 10ଟା ଯାଉଥାନ୍, ତାର ବାହାରେ ମାତ୍ର 7 ଜଣ କି 8 ଜଣ ରହୁନଥିଲେ, 7 ଜଣ କି 8 ଜଣ। କବାଟ ମାନେ ବନ୍ଦ କରିଦେଲେ। ଇଟା ଫଟୋ ହେଇକରି ଭିଡିଓ ହେଇକରି ଭାଇରାଲ ହଉଛେ। ତାର ମାନେ ଲୋକେ କହିଲେ ନା ତମେ ଆର୍ ନୁହେଁ ସେ, ତମେ ନିକଳ ନିକଳ, ତମକୁ ଆର୍ ଭୋଟ ନାଇଁ ଦବୁ। ଏବଂ ବଲାଙ୍ଗୀରରେ ଯେନ୍ ଯୁଡ଼େ ହେଇଥିଲା ସଭା, ଗୋଟେ ପରଦିନ ହେଇଥିଲା, କାହିଁ ଆଶୀର୍ବାଦ ସଭା ପରଦିନ ହେଇଥିଲା, 3000 ଲୋକ ଜମା ହେଇଥିଲେ। ଆପଣଙ୍କର ଅଞ୍ଚଳରେ ବି କିଛି ଲୋକ ଯାଇଥିଲେ, 3000 ଲୋକ ଜମା ହେଇଥିଲେ। ତାର ଆଗରୁ ପକ୍କା ବଲାଙ୍ଗୀରିଆ ବୋଲିକିରି ଗୋଟେ ଯୋଜନା ହେଇଥିଲା, ମିଟିଂ ହେଇଥିଲା, ଖାଲି ଜୁଆନ ପିଲାମାନେ ନୂଆ ଭୋଟର, ସେମାନେ ବି 3000 ଉପରେ ଯାଇଥିଲେ ସେନକେ ବସିକି। ଏତ୍କି ଲୋକ ହଉଛନ୍। ଆଜି ଯେତ୍କି ମିଟିଂ କରିଛୁ ଲୋକ ହଉଛନ୍, ଗଲା କାଲି ବି ଯେତ୍କି ମିଟିଂ କରିଥିଲୁ ଲୋକ ଭର୍ତ୍ତି ହଉଛନ୍। ହେଲେ ସେମାନେ ଗାଁକେ ଗଲେ କବାଟ କିଲି ଦଉଛନ୍, ଖେଦି ଦଉଛନ୍। ତାର ମାନେ ହାରି ସାରିଲେନ, କିନ୍ତୁ ହାରି ଗଲେନ ବୋଲି ଚୁପ୍ ପଡ଼ି ଆପଣ ବସଲେ ନାଇଁ ହୁଏ। ଚୋର ଜଗବାକେ ପଡବା, ଭୋଟ ଗଣତି ତକ ଆମକୁ ହୁସିଆର ହେବାକେ ପଡବା। ଭୋଟ ଦେଲା ଦିନ ବି, ଭୋଟ ଗଣତି ଦିନ ବି, କାହିଁକି କେତେ ଲନ୍ଦଭନ୍ଦ କରି କରି ଭୋଟ ଚୋରି କରସନ୍, ଏନ୍ତା ବି ଅଭିଯୋଗ ମାନେ ଆଇছে। ଅତଏବ ଆପଣମାନେ ଆଶୀର୍ବାଦ ଦେଇଛନ୍ ସମରେନ୍ଦ୍ରକେ, ସେଥିଲାଗି ମୁଁ ଧନ୍ୟବାଦ ଦଉଛେ ଏବଂ ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରି ମୋର କଥା ମୁଁ ସାରୁଛେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।